अच्छे लोगों की इज्जत कभी कम नहीं होती। सोने के 100 टुकड़े करो, फिर भी कीमत कम नहीं होती। भूल होना प्रकृति है, मान लेना संस्कृति है और उससे सुधार लेना प्रगति है। सोनू सैन ने एक नया इतिहास बना दिया। କରୋନା କଟକଣା ବେଳେ ପ୍ରବାସୀଙ୍କ ବିପଦ ବେଳର ବନ୍ଧୁ ସାଜି ରିଲ୍ ଲାଇଫ୍ର ରିଅଲ୍ ହିରୋ ପାଲଟି ଯାଇଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। କରୋନା ମହାମାରୀ କାରଣରୁ ଦେଶବ୍ୟାପୀ ଲାଗୁ ହୋଇଥିବା ତାଲାବନ୍ଦ କଟକଣା ଭିତରେ ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ଏ ରିଲ୍ ଲାଇଫ୍ର ଖଳନାୟକ ଏବେ ପୁଣି ଏକ ମହତ କାମ କରି ସମସ୍ତଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି। ଲକଡାଉନ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଯୋଗେ ନିଜ ନିଜ ଘରକୁ ପହଞ୍ଚାଇବା ଭଳି ଗୁରୁଦାୟିତ୍ୱ ବହନ କରିଥିବା ସୋନୁ ସୁଦ ବର୍ତ୍ତମାନ ଏହି ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ଖୋଦ୍ ସୋନୁ ସୁଦ ନିଜ ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ପୋଷ୍ଟ କରି ସୂଚନା ଦେଇଛନ୍ତି।
बहुत सारे लोग अपने गांव पहुंच तो गए, लेकिन उन्हें काम की जरूरत थी, चाहे आपके शहर में या फिर किसी और शहर में। आज हर एक इंसान नौकरी की तलाश कर रहा है, इसीलिए हमने बनाया प्रवासी रोजगार, जो आपको आपके सपनों के पास ले जाएगा और आपको वो नौकरी दिलाएगा जिसकी आपको बरसों से तलाश थी। ये महामारी हमें झुका नहीं सकती। आपकी सफलता के लिए हमारा एक छोटा सा प्रयास। अब हम करेंगे आपकी मदद सही नौकरी दिलाने में। कॉल करिए या रजिस्टर कीजिए हमारी वेबसाइट पर। प्रवासी रोजगार, आपके सफर का हम सफर। अब इंडिया बनेगा कामयाब। जय हिंद।
ପ୍ରବାସୀଙ୍କୁ ଘରେ ଛାଡ଼ିଲେ, ଏବେ ପେଟ କଥା ବି ବୁଝିବେ। କଲ୍ କରନ୍ତୁ, ଆପଣଙ୍କ ମନ ମୁତାବକ ଚାକିରି ପାଆନ୍ତୁ। ତେବେ କରୋନା ଭୟରେ କୌଳିକ ବୃତ୍ତିକୁ ଛାଡ଼ି ଭିଟାମାଟିକୁ ଫେରିଆସିଥିବା ଅସହାୟ ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ସୋନୁ ସୁଦ ଏବେ ଆରମ୍ଭ କରିଛନ୍ତି ନୂଆ ଅଭିଯାନ। ପ୍ରବାସୀ ରୋଜଗାର ନାମକ ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରିବା ସହ ରୋଜଗାର ଶୂନ୍ୟ ହୋଇପଡ଼ିଥିବା ପ୍ରବାସୀ ଶ୍ରମିକଙ୍କର ପେଟ କଥା ଚିନ୍ତା କରିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। କେବଳ ୱେବସାଇଟ୍ ନୁହଁ, ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ତେବେ ସୋନୁଙ୍କ ଏହି ପୋର୍ଟାଲରେ ଦେଶର ପ୍ରାୟ 500ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀମାନେ ଯୋଡ଼ି ହୋଇଥିବା ବେଳେ ବେରୋଜଗାରଙ୍କୁ ଚାକିରି ସହ ପ୍ରଶିକ୍ଷଣ ଦେବାକୁ ମଧ୍ୟ ଆଗେଇ ଆସିଛନ୍ତି। ସୋନୁଙ୍କ ପ୍ରବାସୀ ରୋଜଗାର ମିଶନ ଆଧାରରେ ବିଭିନ୍ନ କନଷ୍ଟ୍ରକ୍ସନ କାମ, କପଡ଼ା କାରଖାନା, health care, engineering, BPO, security, automobile, e commerce ଆଦି କ୍ଷେତ୍ରରେ ନିଯୁକ୍ତି ମିଳିପାରେ ବୋଲି ଜଣାପଡ଼ିଛି। ସତରେ ସଙ୍କଟ ବେଳରେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବଡ଼ ପରଦାର ଏହି କଳାକାର ଜଣକ ଏବେ ବାସ୍ତବ ଜୀବନରେ ଭଗବାନ ପାଲଟି ଯାଇଛନ୍ତି। ଆଉ ଦୁଃଖୀର ଦୁଃଖକୁ ଲାଘବ କରି ସୋନୁ ସୁଦ ପ୍ରବାସୀଙ୍କ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ପ୍ରଥମେ ଭିଟାମାଟିକୁ ଫେରାଇବା ଆଉ ପରେ ସେମାନଙ୍କ ପେଟ କଥା ବୁଝିବା ପରେ ତାଙ୍କ ପ୍ରତି ଲୋକଙ୍କର ସମ୍ମାନ ଏବେ ଆହୁରି ବଢ଼ିଯାଇଛି। ଟ୍ୱିଟରରେ ପ୍ରଶଂସକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସୋନୁଙ୍କୁ ଦେବତା ରୂପେ ପୂଜା କରୁଛନ୍ତି।
सोनू सूद सा दुनिया में, सोनू सूद सा दुनिया में न देखा कोई और, जुबां पर आज दिल की बात आ गई। हम सबको कुछ रोजगार दिलवा दो, बिनती है तुमसे।
Bureau report, Kanak news.